ଲାଗୁଛି ସେ ଲାଇଫରେ ଏକା ଅଛନ୍ତି। ଏଇଟା ଗୋଟେ କନସେପ୍ଟ କି ଲୋକମାନଙ୍କ ହେଲ୍ପ ପାଇଁ କି ଆଜିକାଲି ବହୁତ ସୁଇସାଇଡ୍ ବଢ଼ିଯାଇଛି, ଷ୍ଟ୍ରେସ୍, ଆନଜାଇଟି, ଆଉ ଆମକୁ ଲାଗୁଛି ଯେ ଆମ ପାଇଁ କେହି ନାହାନ୍ତି। ପ୍ୟାରେଣ୍ଟସକୁ ସବୁ କଥା କହିପାରିବାନି, ଟିଚର୍ସକୁ କହିପାରିବାନି, ବଟ୍ ଆମ ପାଖରେ ଆମକୁ ଆସି କହିପାରିବ। ତ ଆମର ଗୋଟେ ଅର୍ଗାନାଇଜେସନ୍ ଯେଉଁଥିରେ ଡକ୍ଟର୍ସ ମାନେ ଅଛନ୍ତି ଆକ୍ରସ୍ ଇଣ୍ଡିଆ, କାଉନସିଲର୍ସ ଅଛନ୍ତି, ଥେରାପିଷ୍ଟ ଅଛନ୍ତି, ତାଙ୍କୁ ଆସିକି ସବୁ କହିପାରିବ, ଯାହା ବି ହେଲ୍ପ ଦରକାର ତମକୁ। ତମକୁ ଯଦି ଲାଗୁଛି ନା ଆମ ପାଖରେ କେହି ନାହାନ୍ତି, ମୁଁ ଏକା ହେଇଯାଇଛି, ତ we are there for you. କାହିଁକିନା ମେଣ୍ଟାଲ ହେଲ୍ଥ ଯେମିତି ଆମକୁ ଡାଇବେଟିସ୍ ହୁଏ, ଜ୍ୱର ହୁଏ, ଥଣ୍ଡା ହୁଏ, ସେମିତି ହିଁ ଏଇଟା କାହାକୁ ବି ହେଇପାରିବ। ଏଥିରେ କିଛି ବି ଇଏ ନାହିଁ କି ସିଏ ମେଣ୍ଟାଲ, ସେ ପାଗଲା, ଏମିତି କିଛି ବି ନାହିଁ। ମେଣ୍ଟାଲ ହେଲ୍ଥ ଗୋଟେ ଡିଜିଜ୍ ଭଳିଆ ଆମେ ତାକୁ ଟ୍ରିଟ୍ କରିପାରିବା। ଆଉ ପଥ ଉତ୍ସବକୁ ବହୁତ ବହୁତ thank you. ଲୋକଙ୍କ ପାଖକୁ ଆୱାରନେସ୍ ପହଞ୍ଚୁଛି କି ହଁ, ଏଇ ଜିନିଷ ବି ଅଛି।
ପଥୋତ୍ସବ କେମିତି ଲାଗିଲା?
ପଥୋତ୍ସବ ବହୁତ ଭଲ ଲାଗିଲା। ଏଇ ଜିନିଷଟା ବହୁତ ହବା କଥା ଆକ୍ଚୁଆଲି। ଯୋଉ ଲୋକମାନେ ଜାଣିପାରୁନାହାନ୍ତି ଆମର ଆଡଭର୍ଟାଇଜମେଣ୍ଟ ଥ୍ରୁରୁ କି ନ୍ୟୁଜ୍ ଇଏରୁ ଜାଣିପାରୁନାହାନ୍ତି, ଏଠି ବହୁତ ଆସି ଇଣ୍ଟରାକ୍ଟ କରୁଛନ୍ତି, ଆମ ସହିତ କଥା ହେଉଛନ୍ତି, ତ ସେମାନେ ବହୁତ ଜାଣିପାରୁଛନ୍ତି କି ଆକ୍ଚୁଆଲି କି ମେଣ୍ଟାଲ ହେଲ୍ଥ ବି ଗୋଟେ ଜିନିଷ ଅଛି। ଅଲ୍ thanks two ପଥ ଉତ୍ସବ। ଏମିତି ହବା କଥା, ଆହୁରି କେତେ ଭଲ ଭଲ ଜିନିଷ ହେଉଛି ସବୁ। ସୋ ଆହୁରି ଏମିତି ହବା କଥା, ମେ ବି ଆଗକୁ ଏମିତି କଣ୍ଟିନ୍ୟୁଡ୍ ରହୁ। ସୋ ଭୁବନେଶ୍ୱର ଗୋଟେ କମ୍ୟୁନିଟି ହେଇଯିବ। Thank you.